ଯଦି ତୋ ସାଙ୍ଗରେ ମୋତେ ବସିବା ପାଇଁ ଲାଜ ଲାଗୁଛି, ତାହେଲେ ତୋ ବାଇକ୍ ଦେ, ମୁଁ ଚଲେଇବି ଆଉ ତୁ ମୋ ପଛରେ ବସିବୁ।
ନାଇଁ ବାବା ନାଇଁ, ମୋତେ ଏବେଠୁ ସ୍ୱର୍ଗକୁ ଯିବାର ନାହିଁ।
ଅର୍ଚ୍ଚନା କିଛି ଦିନ ମୋ ସାଙ୍ଗେ ରହିଲେ ମୋତେ ବହୁତ ଭଲ ଲାଗନ୍ତା। ତମେ ଘରକୁ ଯାଅ ବାବା।
ଠିକ୍ ଅଛି, ସେୟା କରିବା ତାହେଲେ। ଆଉ ମୁଁ ଆସୁଛି ସୁରଜ।
ଆଜ୍ଞା ଅଙ୍କଲ।
ହଉ ହଉ, ହେଲା ହେଲା ହେଲା। ଆଉ ମାଉସୀ, ମୁଁ ଏବେ ଆସୁଛି। ଆଉ ଛୁଆମାନଙ୍କର ଧ୍ୟାନ ରଖିଥିବେ। ଆଉ ଅର୍ଚ୍ଚନା ଏଠି ଆଉ 2 ଦିନ ରହିବ।
ଠିକ୍ ଅଛି।
ଆଜ୍ଞା, ଆସୁଛି। ହଁ।
ସୁରଜ, ଚାଲ ଆମେ ବି ବାହାରିବା।
କୁଆଡ଼େ?
କୁଆଡ଼େ କ'ଣ ପଚାରୁଛୁ? ଆମେ ଘରକୁ ଯିବାନି?
ତମେ ଯାଅ ଜେଜେମା, ମୁଁ ପଛରେ ଯାଉଛି।
ଆରେ ଆମେ ଦି ଜଣ ଅଲଗା ଅଲଗା ଗାଡ଼ିରେ କାହିଁକି ଯିବା? ଗୋଟେ ଗାଡ଼ିରେ ଯିବା, ଚାଲ।
ମୁଁ ବାଇକ୍ ନେଇ ଯାଉଛି, ତମେ ଚାଲ।
ଆଉ ମୁଁ କ'ଣ ଅଟୋରେ ଯିବି ବୋଲି କହିଲି କି? ମୁଁ ତୋରି ବାଇକ୍ରେ ଯିବି।
କ'ଣ କ'ଣ କ'ଣ? ମୋ ବାଇକ୍ରେ ତମେ ଯିବ? ନାଇଁ ନାଇଁ, ମୋ ସାଙ୍ଗମାନେ ତାଙ୍କ ଗର୍ଲଫ୍ରେଣ୍ଡ ଧରି ବାଇକ୍ରେ ଯାଉଛନ୍ତି, ଆଉ ମୁଁ ତମ ଭଳି ବୁଢ଼ୀକୁ ନେଇକି ଯିବି?
ଆରେ ମୋତେ ସାଙ୍ଗରେ ନେଇଗଲେ ତୋର ଅସୁବିଧା କ'ଣ ହେଉଛି କହିଲୁ? ତୋ ଜେଜେବାପା ବି ଠିକ୍ ତୋରି ପରି କଥା ହେଉଥିଲେ। କେବେ ବି ତାଙ୍କ ସାଇକେଲରେ ବସେଇକି ମୋତେ ନେଉନଥିଲେ, ଆଉ ଯେବେ ବି ନେଉଥିଲେ ଏକଦମ ରୋମାଣ୍ଟିକ ଗୀତ ଗାଉଥିଲେ। ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି। ହଁ। ଓହୋ, ଜାଣିଛୁ ଆମେ ସାଇକେଲରେ କେତେ ବୁଲୁଥିଲୁ?
କ'ଣ କହିଲ? କ'ଣ କହିଲ ଜେଜେମା? ତମେ ସତରେ ସେତେବେଳେ ଏତେ ରୋମାଣ୍ଟିକ୍ ଥିଲ?
ହଁ।
ଆଉ ସାଇକେଲରେ ବସି ଜେଜେ ସ୍ୱର୍ଗକୁ ଚାଲିଗଲେ।
ଚୁପ୍ କର। ଯଦି ତୋ ସାଙ୍ଗରେ ମୋତେ ବସିବା ପାଇଁ ଲାଜ ଲାଗୁଛି, ତାହେଲେ ତୋ ବାଇକ୍ ଦେ, ମୁଁ ଚଲେଇବି ଆଉ ତୁ ମୋ ପଛରେ ବସିବୁ।
ନାଇଁ ବାବା ନାଇଁ, ମୋତେ ଏବେଠୁ ସ୍ୱର୍ଗକୁ ଯିବାର ନାହିଁ।
ମୁଁ ବୁଢ଼ୀ ଲୋକଟା, ଏକୁଟିଆ ଘରକୁ କେମିତି ଯିବି?
ହଉ ଚାଲ ଜେଜେମା।
ଆରେ ରୁହ ରୁହ, ଗୋଟେ ମିନିଟ୍।
ଅର୍ଚ୍ଚନା, ଏଇ ଟୋକାଟା ନା ସବୁବେଳେ ଏମିତି ସଦାବେଳେ ମୋ ସାଙ୍ଗରେ ଲାଗୁଛି।
ଜେଜେମା।
ସୁରଜ, ଇଏ ନିଅ, ଏ ବ୍ୟାଗଟା ଚିତ୍ରାଙ୍କୁ ଦେଇଦେବ।
ହଁ ଠିକ୍ ଅଛି। ହଉ ଭାଉଜ, ମୁଁ ତାହେଲେ ଆସୁଛି। ଅର୍ଚ୍ଚନା, ମୁଁ କାଲି ଆସିଲେ ତମ ସାଙ୍ଗ ଘରକୁ ଯିବା।
ମା ଆରାଧ୍ୟା, ଆମେ ଆସୁଛୁ, ନିଜର ଯତ୍ନ ନେଉଥିବୁ, ହୋସିଆର ହେଇକି ଥିବୁ। ହଁ।
ଆଜ୍ଞା ଜେଜେମା, ଆପଣ ବି ଦେଖିକି ଯିବେ। ବାଏ ସୁରଜ।
ବାଏ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।